ଦେଇଥିଲ, କାହାକୁ ଦେଇଥିଲ, କଣ ପାଇଁ ଦେଇଥିଲ?
2000 ମସିହାରେ।
2000 ମସିହା।
ଚାକିରି କରିବା ନାଁରେ।
କିଏ ମାଗିଥିଲେ? କିଏ ମାଗିଥିଲେ, କଣ?
ଆଜ୍ଞା, ଆଗକୁ ଅନେଇ କୁହନ୍ତୁ।
ଏକେନ୍ ଦେଖନ୍ତୁ, ହଁ।
ଦେଖନ୍ତୁ, ହଁ।
ପ୍ରଦୀପ ପାଣିଗ୍ରାହୀ।
କେତେ ଟଙ୍କା ଦେଇଥିଲେ?
6 ଲକ୍ଷ।
କଣ ମାଗିଥିଲେ?
ଟାଟାରେ ଚାକିରି କରିବା ପାଇଁ।
କାହାକୁ?
ଆମର ପୁଅ।
ଆପଣଙ୍କ ପୁଅ ନାଁ କଣ? ଆପଣଙ୍କ ପୁଅ ନାଁ କଣ?
ସୁନୀଲ କୁମାର ବେହେରା।
କେତେ ଟଙ୍କା ଦେଇଥିଲୁ? କିଏ ପଚାରୁଥିଲେ?
6 ଲକ୍ଷ ଟଙ୍କା।
କଣ ହେଲା ସେତେବେଳେ, ଯେତେବେଳେ କେସ୍ ହେଇଥିଲା? ଆପଣ କେସ୍ ତ ଦେଇଥିଲେ, କ୍ରାଇମ ବ୍ରାଞ୍ଚ ଆପଣଙ୍କୁ ଡାକିଥିଲେ, କଣ କହିଲେ କ୍ରାଇମ ବ୍ରାଞ୍ଚ?
କ୍ରାଇମ ବ୍ରାଞ୍ଚ ଆମେ ଯୋଉଟା ହେଇଥିଲା ସେଟା କହିଥିଲେ।
ଆପଣଙ୍କୁ ଟଙ୍କା ମିଳିନି? ଟଙ୍କା ନେବି।
ଆଜ୍ଞା, ଆପଣ କୋର୍ଟରେ କେସ୍ ହେଇଥିଲା ନା?
ମାରୁଛନ୍ତି ତ ଭାଇ।
କ୍ରାଇମ ବ୍ରାଞ୍ଚ ଆମକୁ ଇନଭେଷ୍ଟିଗେସନ କରି
ଗୋପାଳପୁର ଥାନାରେ କେସ୍ ଦେଇଥିଲ ନା ଗୋପାଳପୁର ଥାନା କୋଉଠି ଦିଆଯାଇଥିଲା? କେସ୍ କୋଉଠି ଦେଇଥିଲ?
କେସ୍ ମୁଁ ଦେଇନି, ଆମେ କ୍ରାଇମ ବ୍ରାଞ୍ଚରେ ଇଏ।
ତମେ କ୍ରାଇମ ବ୍ରାଞ୍ଚ ଦେଇଥିଲ କି ବୁଲୁ ବାବୁ ତମ ସବୁ ମିଶିକି ଯାଇଥିଲ?
କ୍ରାଇମ ବ୍ରାଞ୍ଚରେ ଇନଭେଷ୍ଟିଗେସନ ହେଇଥିଲା ଆମର ଇନଭେଷ୍ଟିଗେସନ।
ନାଇଁ, କମ୍ପ୍ଲେନ କୋଉଠି ଦେଇଥିଲ? ଅଭିଯୋଗ କୋଉଠି କରିଥିଲ ଯେ ତମେ 6 ଲକ୍ଷ ଟଙ୍କା
ଅଭିଯୋଗ ନା, ଆମେ ଖାଲି କ୍ରାଇମ ବ୍ରାଞ୍ଚରେ।
ଖାଲି କ୍ରାଇମ ବ୍ରାଞ୍ଚ। ଆଉ କିଏ କିଏ ଯାଇଥିଲେ ମିଶିକି ନା ତମେ ଏକୁଟିଆ ଯାଇଥିଲ?
ହଁ, ଆମେ ଯିଏ ଆସିଥିଲେ ସମସ୍ତେ।
କିଏ କିଏ ତମେ ଆଉ?
ବୁଲୁ ଗୌଡ଼, ତାପରେ ଇଏ ହେମନ୍ତ କୁମାର ରଥ, ଜ୍ଞାନେଶ ରେଡ୍ଡି, ସୁନୀଲ ବେହେରା।
ଦେଖନ୍ତୁ, ଏ ଯୋଉ ସେତେବେଳେ ଏ ତ କୋର୍ଟରେ ରହିଛି କେସ୍, କୋର୍ଟରେ ଚାଲିଛି। ଏବେ କଣ ପାଇଁ ଆଉଥରେ ପ୍ରେସ୍ ମିଟ୍ କରାହେଲା, କଣ ପାଇଁ?
ଏବେ ସମସ୍ତେ ଇଏ କଲେ।
ମୋ ବେକଟା ଭାଙ୍ଗି ଦଉଛି।
ପାଉନାହାନ୍ତି, ସେଟା କଣ କଲେ ପଇସାଟା ମିଳିବ ସେ ଅନୁସାରେ।
କିଛି ଲୋକ ଟଙ୍କା ପାଇଛନ୍ତି?
ହଁ, ପାଇଛି ସାର୍, ଆମେ ସେ ବିଷୟରେ ଜାଣିନୁ।
ନାଇଁ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଆଗରୁ ବସିକି ଆପଣମାନେ ବସିକି ଡିସ୍କସନ କଲେ, କେବେ ଡିସ୍କସନ କଲେ? କିଏ କିଏ?
ଡିସ୍କସନ କରିଥିଲେ।
କିଏ କିଏ?
ଆମର ଯେତିକି ଆସିଥିଲେ ଭାଇ।
କିଏ କିଏ? ବୁଲୁ ବାବୁ ସବୁ ବସିକି ଡିସ୍କସନ କଲେ, ଆମେ ପ୍ରେସ୍ ମିଟ୍ କରିବା, ସବୁ ଜିନିଷ ଜଣାଇବା ପାଇଁ।
ଠିକ ଅଛି।
ପଇସା ପାଇନାହାନ୍ତି ଆପଣ? ପଇସା ପାଇନାହାନ୍ତି? ଆପଣଙ୍କୁ ଚେକ୍ ଦିଆହେଇଥିଲା?
ଚେକ୍ ଦିଆହେଇଛି ଆପଣଙ୍କୁ କିଛି ନା? ଚେକ୍ କୋର୍ଟରେ ଅଛି କି ଚେକ୍ ଆଜ୍ଞା?
କୋର୍ଟରେ ଚେକ୍ ଦିଆହେଇଥିଲା।
କାଳି କଣ ବସି ବସି ଯାଉଛନ୍ତି?
ଆରେ, ପେଲୁଛନ୍ତି ଭାଇ।
ଧରୁନ, ମୁଁ ନା।
ତମେ ହାତର କାଟ।
ଆଜ୍ଞା।
ଆପଣ ସାମ୍ବାଦିକ ସମ୍ମିଳନୀର ଚିନ୍ତା କେମିତି କଲେ? ଆଇଡିଆ?
ସାମ୍ବାଦିକ ସମ୍ମିଳନୀ ସେମାନେ କହିଲେ, ବୁଲୁ ଗୌଡ଼ କହିଲେ କି ସାମ୍ବାଦିକ ସମ୍ମିଳନୀ କର, ଆମର ପଇସାଟା କେମିତି ଆମକୁ ରିଟର୍ନ ହବ ସେ ବିଷୟରେ।
ପ୍ରଫୁଲ୍ଲ କୁମାର ଗୌଡ଼, ଆଇନଜୀବୀ। ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଲୋକମାନଙ୍କୁ ଆଇନଗତ ସହାୟତା ଯୋଗାଉଛି ମୁଁ।
କୋଉଠି ଚାକିରି କରିବା ପାଇଁ?
ଟାଟାରେ ଚାକିରି କରାଇଦେବା ପାଇଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଟଙ୍କା ସାଧାରଣ ଲୋକଙ୍କ ଠାରୁ, ସେଇ ଅଞ୍ଚଳର ଲୋକଙ୍କ ଠାରୁ ନେଇଥିଲେ, ଯେଉଁମାନେ କି ଏଫଆଇଆର ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ଆଇନଗତ ବ୍ୟବସ୍ଥାରେ ତାଙ୍କୁ ଦଣ୍ଡିତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି।
କେବେ ଟଙ୍କା ଦେଇଥିଲେ, କେତେ ଲୋକ ଟଙ୍କା ଦେଇଥିଲେ, କଣ କଣ ଦେଇଥିଲେ?
2020 ମସିହାରେ ସେ ଆମକୁ ଡାକିକିରି କହିଲେ ଯେ ଆପଣମାନଙ୍କ ପାଇଁ କିଛି ଚାକିରି ଆମେ ଯୋଗାଡ଼ କରାଇଦେବୁ, ମୋର ଜ୍ୱାଇଁ ଟାଟାରେ ଏମଡି ଅଛନ୍ତି, ତେଣୁ କିଛି ଟଙ୍କା ଯୋଗାଡ଼ କର, ଆମେ ଆପଣଙ୍କ ପିଲାମାନଙ୍କ ପାଇଁ ଚାକିରି ଯୋଗାଡ଼ କରାଇଦେବା।
କେତେ ଲୋକ ଟଙ୍କା ନେଇଥିଲେ, କେତେ ନେଇଥିଲେ?
ଅଭିଯୋଗ ଯାହା ଯାହା ହେଇଛି ଲିଖିତ ଭାବରେ, ସିଏ 7ରୁ 11 ଜଣ ବର୍ତ୍ତମାନ ଅଭିଯୋଗ କରିଛନ୍ତି, କିନ୍ତୁ ଆହୁରି 50-60 ଜଣ ଲୋକ ଯେଉଁମାନେ କି ଆମେ ଜାଣିଛୁ କିନ୍ତୁ ସେମାନେ କହୁନାହାନ୍ତି, ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦୀପ ପାଣିଗ୍ରାହୀ, ତେଣୁ ତାଙ୍କ ଏଗେନଷ୍ଟରେ କହିବା ପାଇଁ ଏପର୍ଯ୍ୟନ୍ତ ସାହସ ଜୁଟେଇ ନାହାନ୍ତି। କିନ୍ତୁ ଧୀରେ ଧୀରେ ସେମାନେ କଥାବାର୍ତ୍ତା ହଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଏକଜୁଟ ହେଇକିରି ଏହାର ପ୍ରତିକାର କରିବେ।
କେତେ ଟଙ୍କା ନେଇଥିଲେ?
ଜଣେ ଜଣେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି।
ଯେହେତୁ 3 ବର୍ଷ ବିତିଗଲା, ଆପଣ ଏଫଆଇଆର ଦେଇନାହାନ୍ତି, କଣ କରୁଛନ୍ତି?
ଏଫଆଇଆର ଦିଆହେଇଛି। ଏଫଆଇଆର ଦିଆହେଇକିରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କୋଉ କୋଉ ଥାନାରେ ଦେଇଛନ୍ତି?
ବୈଦ୍ୟନାଥପୁର ଥାନାରେ ଦିଆଯାଇଛି, ଗୋପାଳପୁର ଥାନାରେ ଦିଆଯାଇଛି।
କିଛି କାମ ଏପର୍ଯ୍ୟନ୍ତ ହେଇନି?
ଏଫଆଇଆର ହେଇଛି, ଏଫଆଇଆର ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନ ହେଇକିରି କାର୍ଯ୍ୟ ଚାଲିଛି।
ପ୍ରଦୀପ ପାଣିଗ୍ରାହୀ ଏରିଆକୁ ଆସିଲେ ଆପଣ କଣ କରିବେ?
ପ୍ରଦୀପ ପାଣିଗ୍ରାହୀ ଏରିଆକୁ ଆସିଲେ ଆମେ ତାଙ୍କର ବିରୋଧ କରିବୁ। ଆମ ଟଙ୍କା ଆମେ ଯାହାଟା ମାଗୁଛୁ ପୁଣି ଥରେ ମାଗିବୁ ଏବଂ ତାଙ୍କୁ ବିରୋଧ କରିବୁ।
ମାଙ୍କଡ଼ ରଙ୍ଗୋଲିମୁଣ୍ଡା ବ୍ଲକ ଯୁବ ସଭାପତି, ବିଜେଡି। ଶୁଣନ୍ତୁ, ଆମର ଲୁହାଝର, ମୁଁ ତ ଅନ୍ୟ କଥା ସିଏ କାହାଠୁ କେତେ ନେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଆମର ଯୋଉ ଲୁହାଝର ପଞ୍ଚାୟତ, ତା ନିଜ ପଞ୍ଚାୟତରୁ ଯେଉଁମାନେ ପଇସା ଦେଇଛନ୍ତି, ପ୍ରାୟ ଆମେ ପାଖାପାଖି କୋଟିଏ ଟଙ୍କା ଦେଇଛୁ। 7-8 ଲୋକ ଦେଇଛନ୍ତି, ଆହୁରି କିଛି ଲୋକ ଦେଇଛନ୍ତି, ସେମାନେ ବି ଭୟରେ କହୁନାହାନ୍ତି। କାହାକୁ ମିଳିଛି ନ ମିଳିଛି ମୁଁ ଜାଣିନି, କିନ୍ତୁ ଆମ ଲୁହାଝର ପଞ୍ଚାୟତରେ କାହାକୁ ପଇସା ମିଳିନି।
କାହାକୁ ବି ଦେଇନାହାନ୍ତି। ସେ ଦେଇଥିବେ, କାହାକୁ ଦେଇଥିବେ ଆମେ ଜାଣିନୁ। ଆମ ପଞ୍ଚାୟତରୁ କାହାକୁ ଥିଲେ କରିଥିଲେ। ଲୁହାଝର ପଞ୍ଚାୟତର 6-7 ଲୋକ, ଦାନେଶ୍ୱର ରେଡ୍ଡି, ହେମନ୍ତ ରେଡ୍ଡି, ସୀମାଦ୍ରି ଦାସ, ସୁନୀଲ ବେହେରା, ସୁନୀଲ କୁମାର ବେହେରା, ଏମାନେ ସବୁ ଆମେ କେସ୍ ଦେଇଛୁ, ଭିଜିଲାନ୍ସ କେସ୍ ଦେଇଛୁ ନା ଭିଜିଲାନ୍ସ।
ସେମାନଙ୍କୁ ଟଙ୍କା କାହାକୁ ବି ମିଳିନି?
କାହାକୁ ମିଳିନି।
ଏବେ କାହିଁକି ହଠାତ୍ ବାହାରିଲେ ଇଏର?
ଶୁଣ, ଯେହେତୁ ଆମେ ପଇସା ଦେଇକି ଦୀର୍ଘ 3 ବର୍ଷ ହେଇଗଲା, ଆମେ ସବୁ କାହାଠୁ ଋଣ ବାଡ଼ି କରି ଆଣି ଦେଇଥିଲୁ। ଏତେ 3 ବର୍ଷ ହେଲା ଆମେ ତାର ସୁଧ ବାନ୍ଧୁଛୁ, ଆଉ ଆମେ ସୁଧ ବାନ୍ଧିବାର ଆମ ପାଖରେ ଅବସ୍ଥା ନାହିଁ।
ଆପଣ କେତେ ଟଙ୍କା ଦେଇଥିଲେ?
ସେଥିପାଇଁ ମୁଁ 12,50,000 ଟଙ୍କା ଦେଇଛି
କାହା ପାଇଁ?
ମୋର ନିଜ ଭିଣେଇ ପାଇଁ, ମୋ ନିଜ ଭାଇ ପାଇଁ।
କଣ କେସ୍ ଦେଇଥିଲେ ଆପଣ?
କେସ୍ ଦେଇଥିଲି, ମୁଁ ପ୍ରଥମ କେସ୍ ଦେଇଥିଲି।
କେତେ, କୋଉଠି ଚାକିରି କରେଇଦେବି ବୋଲି କହିଲେ?
ଟାଟା କମ୍ପାନୀରେ।
ଆପଣ ବି ଟଙ୍କାଟେ ପାଇନାହାନ୍ତି?
କିଛି ନାହିଁ।
ଦେଖନ୍ତୁ, ଆଉ ଗୋଟେ କଥା ରହିଥିଲା, ଆରି ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଆସିଥିଲେ, ସିଏ ଗୋଟେ କହିକି ଯାଇଥିଲେ 24 ତାରିଖରେ ମୁଁ ଆସିବି, 5T ସଚିବ ଆସିଲା ବେଳେ। ଆଉ ତାକୁ ନେଇକି ଆପଣଙ୍କର ଏ ଯୋଉ ମଞ୍ଚ ଆଜି ହଠାତ୍ ଗଠନ ହବା ଇଏ କିଛି ଚିନ୍ତା, ଯେହେତୁ ଆପଣ ବିଜେଡିରେ ରହିଛନ୍ତି।
ନାଇଁ, ସେମିତି କିଛି ନାହିଁ। ସିଏ 5T ଆସିଲେ ସିଏ ତାଙ୍କ ପ୍ରଦୀପ ପାଣିଗ୍ରାହୀ ତାଙ୍କ ପ୍ରୋଟୋକଲରେ ଆସିକି ସରକାର କଣ ପ୍ରୋଟୋକଲ କରିବେ ସେ ଲେଖା ତାଙ୍କେ ବୁଝି, ସେଥିରେ ଆମର କିଛି କହିବା ନାହିଁ। ସିଏ ଆସନ୍ତୁ ଯାଆନ୍ତୁ, ଆମର କଣ ଅଛି। ସିଏ ଯଦି ଆସିବେ, ଯଦି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯଦି ଗସ୍ତ କରୁଛନ୍ତି, ଯେ ଆସୁଛନ୍ତି, ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତାଙ୍କ ଗାଁ ତାଙ୍କ ନିଜ ପଞ୍ଚାୟତରୁ ପଇସା ନେଇଛନ୍ତି, ସେ ଦେଇ ଦଉନାହାନ୍ତି ତାଙ୍କ ପଇସା, ଆମେ ପଇସା ଦେଇ ଦଉନାହାନ୍ତି।
କୋର୍ଟରେ ମାମଲା ଅଛି।
କୋର୍ଟରେ ମାମଲା ଅଛି ଯେ ସାର୍, ମୁଁ ମନା କରୁନି, ଆମ ନ୍ୟାୟ ଉପରେ ଭରସା ଅଛି।
କୋର୍ଟରେ କିଛି ଡିପୋଜିଟ୍ ମଧ୍ୟ, କୋର୍ଟରେ ଡିପୋଜିଟ୍ ମଧ୍ୟ ପଇସା ଅଛି ଯୋଉମାନଙ୍କର ନେଇଛନ୍ତି, ଯୋଉମାନେ ଅଭିଯୋଗ କରିଛନ୍ତି।
ଯୋଉମାନେ ଗୋଳନ୍ଥରା ଥାନାରେ କେସ୍ ଦେଇଥିଲେ ସେମାନେ କଣ କୋର୍ଟରେ ଡିପୋଜିଟ୍ କରୁଛନ୍ତି? ଆମେ ଯୋଉ ଭିଜିଲାନ୍ସ କେସ୍ ଆମେ ଯୋଉ ଦେଇଥିଲୁ, ଆମର କିଛି ପଇସା ଆମକୁ ଡିପୋଜିଟ୍ ପଡିବ, ଆମେ କିଛି ବି ପଇସା ମିଳିନି।
ହେଲେ ଆପଣ କହିବା କି, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, କିଛି ଆପଣଙ୍କୁ ସହଯୋଗ କଲାନି?
ନାଇଁ, ସହଯୋଗ କରିଥିଲେ ନା, ଯଦି ସହଯୋଗ କରିନଥାନ୍ତେ ସେ ଆଜି ଆରେଷ୍ଟ କେମିତି ହେଇଥାନ୍ତା? ଆମ କେସ୍ ତ
କିଛି ଲୋକ ପଇସା ପାଇଲେ, ଆପଣ କାହିଁ ପାଇଲେ?
ଆମକୁ ତ ଦେଇନାହାନ୍ତି, ସେ କାହାକୁ ଦେଇଥିବେ ମଧ୍ୟ ମୁଁ ଜାଣିନି। କିଛି ଲୋକ କାହାକୁ ଦେଇଛନ୍ତି ଆମେ ବି ଜାଣିନୁ, କିନ୍ତୁ ଆମେ ଟଙ୍କାଟି ପଇସା ପାଇନୁ।